ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଦେବଭୂମି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଅନ୍ୟଥା ନୁହଇ ଚାଣକ୍ୟ ବାଣୀ। କ'ଣ କହିଛନ୍ତି ଚାଣକ୍ୟ, ଆସନ୍ତୁ ଜାଣିବା ସେସବୁ ବିଷୟରେ। ଚାଣକ୍ୟଙ୍କର ଏହି କଥାକୁ ମାନନ୍ତୁ, ସମସ୍ତ କାର୍ଯ୍ୟରେ ମିଳିବ ସଫଳତା। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ ମନୁଷ୍ୟ ଜୀବନ ସହ ଜଡ଼ିତ ଅନେକ କଥା ଉଲ୍ଲେଖ କରିଛନ୍ତି। ନୀତିଶାସ୍ତ୍ରରେ ବୈବାହିକ ଓ ବ୍ୟବସାୟ କର୍ମକ୍ଷେତ୍ର ସହ ଜଡ଼ିତ ଅନେକ କଥା ବିଷୟରେ ବର୍ଣ୍ଣନା କରିଛନ୍ତି। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କେମିତି ହେବ ସେ ବିଷୟରେ କିଛି ଉପାୟ। ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଦ ଦେଇଛନ୍ତି, ତେବେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇଦେବେ, ଯାହାଫଳରେ ଆମେ ପୋଷ୍ଟ କରୁଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଯଦି ଆପଣଙ୍କ ମନକୁ ଛୁଇଁଥିବ, ତେବେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଯଦି ଆପଣ ଜଣେ ଅତ୍ୟନ୍ତ ଭଲ ଲୋକ ହେଇଥାନ୍ତି, ଆପଣଙ୍କର ବନ୍ଧୁ ପରିଜନ ବା ସାଙ୍ଗସାଥି ତାଙ୍କ ଜୀବନରେ ସଫଳତା ପାଆନ୍ତୁ ବୋଲି ଆପଣ ଆପଣଙ୍କର ହୃଦୟରୁ ଚାହାନ୍ତି, ତେବେ ଆପଣ ନିଶ୍ଚୟ ଏ ଭିଡ଼ିଓକୁ ସେମାନଙ୍କ ସହ ସେୟାର କରିବେ। ଡେରି ନକରି ଆସନ୍ତୁ ଜାଣିବା ଚାଣକ୍ୟଙ୍କର ବାଣୀ କ'ଣ। ସଫଳତା ପ୍ରାପ୍ତି ପାଇଁ ଇଚ୍ଛୁକ ଥିଲେ ନିଜ ଲକ୍ଷ୍ୟ ପ୍ରତି ସର୍ବଦା ଧ୍ୟାନ ଦିଅନ୍ତୁ। ଏହାଦ୍ୱାରା ସହଜରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏଥିପାଇଁ ନିଜର କାମ ପ୍ରଥମେ ସଠିକ୍ ଶୈଳୀରେ ଓ ନିୟମପୂର୍ବକ ଯୋଜନା କରନ୍ତୁ। ଆଚାର୍ଯ୍ୟଙ୍କ ଅନୁଯାୟୀ ସର୍ବଦା ନିଜ ପରିଶ୍ରମକୁ ଜାରି ରଖନ୍ତୁ। କଠିନରୁ କଠିନ ପରିଶ୍ରମ କରନ୍ତୁ। କାମ ପ୍ରତି ଅବହେଳା କରନ୍ତୁ ନାହିଁ। ସଠିକ୍ ନିୟମର ପାଳନ କରନ୍ତୁ। ସଠିକ୍ ସମୟରେ କାମ କରିବା ଦ୍ୱାରା ହିଁ ଲକ୍ଷ୍ୟ ପୂରଣ ହୋଇଥାଏ। ବିଶ୍ୱସ୍ତ, ନିଜ କାର୍ଯ୍ୟ ପ୍ରତି ସର୍ବଦା ବିଶ୍ୱସ୍ତ ରୁହନ୍ତୁ। କାମ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଏହାଦ୍ୱାରା ସହଜରେ ସଫଳତା ମିଳିଥାଏ। ସଠିକ୍ ସମୟରେ ନିଷ୍ପତ୍ତି ନିଅନ୍ତୁ। କଠିନ ପରିସ୍ଥିତିରେ ମଧ୍ୟ ଭୟ କରନ୍ତୁ ନାହିଁ। ଏହି ସମୟରେ ଧୈର୍ଯ୍ୟର ସହ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ତେବେ ଆପଣମାନେ ତ ଜାଣିଲେ ଚାଣକ୍ୟଙ୍କର ବାଣୀ କ'ଣ ଥିଲା। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ ଓ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥାଏ ଯେକୌଣସି ବିଷୟରେ, ତେବେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।